ଆତ୍ମାହୁତି ଦେବି ଯଦି ରାଜ୍ୟ ସରକାର କେନ୍ଦ୍ର କିଛି ନ ବୁଝିବେ। କଲୋନୀ ଇନଚାର୍ଜ ଯିଏ, ସିଏ ସେ ଖଟ ତଳେ ୟାର ପଶିଯାଇଛି। କିଛି ଗୋଟେ ତା ସାଙ୍ଗରେ କରିଛି ଏବଂ ମାରି ଦେଇଛି ତାକୁ। ସେ ଲୋକକୁ ଧରିକି ତାକୁ ଯେତେ ଲେବର ଲୋକ ପିଟିଲେ, କମ୍ପାନୀ ତାକୁ ଫେରାର କରିଦେଲା, ତୁ ଯାହା ଭାରି ବୋଲି। କମ୍ପାନୀ ଏମ୍ପ୍ଲୟି ହେଇକି କିଛି ଦାୟିତ୍ୱ ନେବନି, ଇଏ କୋଉଠି କଥା? ମୁଁ ଆତ୍ମାହୁତି ଦେବି ଯଦି ରାଜ୍ୟ ସରକାର କେନ୍ଦ୍ର କିଛି ନ ବୁଝିବେ କି ସେ ତେଲେଙ୍ଗାନା ସରକାର ଯଦି ନ ବୁଝିବେ, ମୁଁ ଆତ୍ମାହୁତି ଦେବି। ମୋ ଝିଅ ମଲା, ମୁଁ ବି ମରିଯିବି। ମୋ ଝିଅକୁ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୁଁ ନହେଲେ ଆତ୍ମାହୁତି ଦେବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି କହୁଛି, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ କହୁଛି, ମୋ ଭାରତ ଓଡ଼ିଶା ମାଟିରୁ ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ଗୋଟେ ଓଡ଼ିଆ ଶିକ୍ଷୟତ୍ରୀକି ନ୍ୟାୟ ଦିଅନ୍ତୁ। କେତେ ଦୂର ଯାଇଥିଲା ଲେବର ପିଲାମାନଙ୍କୁ ପାଠ ପଢ଼େଇବାକୁ। ଆଜ୍ଞା, ସେ ମୋ ଜ୍ୱାଇଁ 2 ବର୍ଷ ହେଲା ସେଠି କନଷ୍ଟ୍ରକ୍ସନରେ କାମ କରୁଥିଲେ, ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ। କାରଣ ଆମେ ଏଠି ଗୋଟେ କନଷ୍ଟ୍ରକ୍ସନରେ କାମ କରିକି କରଜରେ ବୁଡ଼ି ଯାଇଥିଲୁ। ଲୋକ କାହା କାହା ହେଲେ ସହି ନ ପାରିକି ଗଲେ। ସେଠି 40,000 ପାଉଥିଲେ, 35,000 ନା କେତେ, କଷ୍ଟ କରିକି ପଇସା ପଠଉଥିଲେ ସେଠି। ଏଇଠି ଆମର କରଜ ସୁଝୁଥିଲୁ। ଝିଅ କହିଲା, ମା, ଏତିକିରେ ହେଉନି, ଲୋକ କାହା କହୁଛନ୍ତି, ମୁଁ ବି ପଳେଇବି। ମୋ ଝିଅ city first, government city first class ପାଇଥିଲା। ସେଠି ଗୋଟେ କ୍ରେ ସେଣ୍ଟରରେ ଗୋଟେ ଟିଚର ପୋଷ୍ଟ ଥିଲା ଖାଲି। ସେଇଠି ଯାଇକି ଝିଅର ଆଡ଼୍ ବାହାରିଥିଲା, ଝିଅ ପକେଇଲା, ହେଇଗଲା, ରଖିଦେଲେ। 6 ମାସ ତଳେ ଯାଇଥିଲା। ମୋ ଝିଅ ଭଲରେ ପାଠ ପଢ଼ କରୁଥିଲା। କମ୍ପୋଲି ଏରିଆ ହେଉଛି ହାଇଦ୍ରାବାଦର କମ୍ପୋଲିରେ ଗୋଟେ ଅଳ୍ପନା କନଷ୍ଟ୍ରକ୍ସନ୍ ଲିମିଟେଡ଼ରେ ସିଏ କାମ କରୁଥିଲା। ସେଇଠିକାର ସିଏ ପଢ଼ୁଥିଲା, ସେଇ ଲେବର ପିଲାମାନଙ୍କୁ 9ଟାରୁ 5ଟା ରଖୁଥିଲା। ତାପରେ ଆମର ଯେତେବେଳେ କର ସୁଝିଲାନି, ଲୋକ ବେଶୀ ହଇରାଣ କଲେ ଆମକୁ। ଆମେ ଗଲୁ ଏଠିକି। ମୋ ଜ୍ୱାଇଁ କହିଲେ, ମୁଁ ଦୁବାଇ ମା ଚାଲିଯିବି, ସେଠି ପଇସା ହେଲେ ଆମେ ବଞ୍ଚିବା। ଝିଅ ଜ୍ୱାଇଁ କଥା ହେଲେ। ଜ୍ୱାଇଁ ଦୁବାଇ ପାଇଁ ଆଗରୁ 2 ଥର ଯାଇଥିଲେ, କୁଏତ ଦୁବାଇ ଯାଇଥିଲେ। ଦୁବାଇ ପାଇଁ ପାସପୋର୍ଟ ଲଗେଇଲେ। ଲଗେଇଲା ପରେ ଇଣ୍ଟରଭ୍ୟୁରେ ପାଇଗଲେ, ମେଡ଼ିକାଲ ଟେଷ୍ଟ ଓକେ ହେଇଗଲା। କିନ୍ତୁ ତାଙ୍କର ପାସପୋର୍ଟରେ ଗୋଟେ ଅକ୍ଷର ଭୁଲ ଥିଲେ ବୋଲି ଭୁବନେଶ୍ୱର ଆସିଥିଲେ ପାସପୋର୍ଟ ଅଫିସକି 2 ଦିନ 3 ଦିନ ଛୁଟି ନେଇକି। ଆସିଲା ପରେ ସେ କଲୋନୀ ଇନଚାର୍ଜ ଯିଏ, ସିଏ ମୋ ଝିଅ ଉପରେ ଲକ୍ଷ୍ୟ ରଖିଥିଲା। ଜ୍ୱାଇଁ ଆସିକି ପହଞ୍ଚିଲେ, ଶନିବାର ବସିଲେ, ରବିବାର ପହଞ୍ଚିଲେ, ସୋମବାର ମଙ୍ଗଳବାର 2 ଦିନ ଲାଗିଲା। ବୁଧବାର ଦିନ ସେଠୁ ଫୋନ୍ ଆସିଲା ଯେ ତମ ଝିଅ, ଆମେ ବୁଧବାର ଦିନ ରାତି 10:30 ପର୍ଯ୍ୟନ୍ତ କଥା ହେଇଛୁ। ଝିଅ ଭଲରେ କଥାବାର୍ତ୍ତା ହେଲା, ନର୍ମାଲ କଥାବାର୍ତ୍ତା, କିଛି ନାହିଁ। ମୁଁ କହିଲି, ଝିଅ, ସେଇଠି କିଛି ବାହାରକୁ ନଗଲେ ବି ତୁ ସେ ବାଲ୍ଟିରେ ତୁ ଟଏଲେଟ୍ କରିଦେ, ସକାଳେ ଫୋପାଡ଼ିବୁ, କିନ୍ତୁ ବାହାର ନା ମା, ଏଠି କିଛି ଅସୁବିଧା ନାହିଁ, ଶହ ଶହ ସ୍ତ୍ରୀ ଲୋକ ବୁଲୁଛନ୍ତି, 4000 ଲୋକ କାମ କରୁଛନ୍ତି, 2-4 ହଜାର ଦିନ ରାତି ଏଠି ସବୁ ସମାନ। ତ ମୁଁ ତ ଯାଇଥିଲି ଅଗଷ୍ଟ 13ରେ, ଦେଖି ଯାଇଥିଲି, ସବୁ ଭଲ। ଏଠି ସିକ୍ୟୁରିଟି ରହୁଛନ୍ତି, ଇନଚାର୍ଜ ରହୁଛନ୍ତି କଲୋନୀର ଦାୟିତ୍ୱରେ, କିଛି ହେବନି। ମୁଁ ସେଠୁ କମ୍ୟୁନିଟି ଟଏଲେଟ୍ ଝିଅ ଯାଇକି କ'ଣ କଲା କି, ସାଢ଼େ ଜ୍ୱାଇଁ ଫୋନ୍ କଲେ, କହିଲେ କ'ଣ କେମିତି କ'ଣ କରୁଛ, ଖାଇସାରିଲଣି ନାହିଁ? ନା, ରୁହ ଟିକେ, ମୁଁ ଟିକେ କଥା ହେଲା। କହିଲେ, ମୁଁ ଯାଉଛି, ମୋତେ ଟଏଲେଟ୍ ଯୋଡ଼େ ଲାଗିଲାଣି, ମୁଁ ଟଏଲେଟ୍ରୁ ଆସିଲା ପରେ ମୁଁ ତୁମ ସାଙ୍ଗରେ କଥା ହେବି। ଟଏଲେଟ୍ ଯେତେବେଳେ ଯାଇଛି ହେରି, କବାଟଟା ଘେଡ଼ା ଦେଇକି ଯାଇଛି ହେରି, ସେଠି ତ ସବୁ ଲୋକ ଗହଳି ଏରିଆ ନା। ଇଏ କ'ଣ କରିଛି, ସେ ଯେଉଁ କଲୋନୀ ଇନଚାର୍ଜ ଯିଏ, ସିଏ ସେ ଖଟ ତଳେ ୟାର ପଶିଯାଇଛି। ଇଏ ଆସିଛି, ନର୍ମାଲ କବାଟ ଦେଇଛି, ଶୋଇଛି। ଶୋଇକି ଶୋଇବା ଭିତରେ ସିଏ ତାକୁ କିଛି ଗୋଟେ ତା ସାଙ୍ଗରେ କରିଛି ଏବଂ ମାରି ଦେଇଛି ତାକୁ। ଜ୍ୱାଇଁ ଯେତେବେଳେ ଫୋନ୍ ଘଣ୍ଟେ ପରେ କରିଛନ୍ତି, କୁଆଡ଼େ ଗଲା, କାହିଁ ଫୋନ୍ କରୁନାହାନ୍ତି, ଆଉ ଫୋନ୍ ଉଠେଇଲାନି ଝିଅ। ସେଠୁ ସେ ବାଧ୍ୟ ହୋଇକି ସେ ସିକ୍ୟୁରିଟିକି ଫୋନ୍ କଲେ, ଭାଇନା ଦେଖିଲ, କାହିଁ ଟିଚର୍ ମ୍ୟାଡ଼ାମ୍ ଫୋନ୍ କରୁନାହାନ୍ତି? ସିଏ ସେଠୁ ଡାକିଲେ, ଯେତେବେଳେ କବାଟ ନ ଖୋଲିଲେ, ସେଠୁ ସମସ୍ତ ଲୋକ କବାଟ ତାଡ଼ି ଖୋଲିଲା ବେଳକୁ ସେ ଲୋକ ସେ ଖଟ ତଳେ ଥିଲା। ମୋ ଝିଅ କିନ୍ତୁ ସେଠି ଡେଥ୍ ହେଇଯାଇଥିଲା ମୋ ଝିଅ। ଆମକୁ ରାତି 12ଟାରେ ଜ୍ୱାଇଁକି ଫୋନ୍ ଆସିଲା, ତୁମ ସ୍ତ୍ରୀ ଦେହ ଖରାପ, ମ୍ୟାଡ଼ାମଙ୍କ ଦେହ ଖରାପ, ଆମେ ସେନ୍ସଲେସ୍ ହେଇଯାଇଛନ୍ତି, ଆମେ ମେଡ଼ିକାଲ ନେଇଛୁ, ତୁମେ ଟିକେ ଶୀଘ୍ର ଆସିକି ପହଞ୍ଚ। ଇଏ ସେଠୁ ଫ୍ଲାଇଟ୍ରେ 5ଟାରେ ଫ୍ଲାଇଟ୍ ଗଲାବେଳକୁ ଝିଅ ଅଲରେଡ଼ି ଡେଥ୍ ହେଇସାରିକି ତାକୁ ପୋଷ୍ଟମର୍ଟମ୍ ରୁମ୍ରେ ରଖିଦେଇଛନ୍ତି। କେମିତି ହେଲା ନା ଏମିତି ସିଏ ତାର ମରିଯାଇଛନ୍ତି। କିନ୍ତୁ ସେ ଲୋକକୁ ଧରିଥିଲେ, ସେ ଲୋକକୁ ଧରିକି ତାକୁ ଯେତେ ଲେବର ଲୋକ ପିଟିଲେ, କମ୍ପାନୀ ତାକୁ ଫେରାର କରିଦେଲା, ତୁ ଯାହା ଭାରି ବୋଲି। ତା ନିଜ ଲୋକ କି କ'ଣ ଫେରାର କରିଦେଲା। କିନ୍ତୁ କମ୍ପାନୀ କହୁଛି, ମୁଁ କୌଣସି ରିସ୍କ ନେବିନି କି ମୁଁ କୌଣସି କମ୍ପେନସେସନ୍ ଦେବିନି, କେବଳ ଆମ୍ବୁଲାନ୍ସଟା ଓଡ଼ିଶା ପାଇଁ ଦେଇଦେବି। ତରତର ହେଉଛି ଲାଷ୍ଟ କେମିତି ନେଇକି ଓଡ଼ିଶା ପହଞ୍ଚିଯାଅ। ଡେଡ଼୍ ବଡ଼ି ହେଲେ ମେଡ଼ିକାଲରେ ଅଛି ସେଠିକାର ସ୍ଥାନୀୟ ହାଇଦ୍ରାବାଦ ମେଡ଼ିକାଲରେ ଅଛି ପୋଷ୍ଟମର୍ଟମ୍। ମୁଁ ଚାହୁଁଛି ସେଇ କମ୍ପାନୀର CCTV footage 2 ଦିନର ମୋତେ ଦରକାର।
ମୋ ସେ ଯେଉଁ ଆକ୍ୟୁଜ୍ ଦରକାର, ଯିଏ ମୋ ଝିଅକୁ ଏଭଳିଆ ଯାହା ଯୋଗୁଁ ମୋ ଝିଅ ମରିଛି, ଯିଏ ଖଟ ତଳେ ଥିଲା ତାକୁ ରେସ୍କ୍ୟୁ କରାଯାଇଛି, ସେ ଲୋକ କୁଆଡ଼େ ଫେରାର ହେଇଛି, ତାକୁ ଧରାହବ। ତା ସହିତ ମୋର ଯେଉଁ ଛୋଟ ପୁଅଟା ଅଛି ତାର ଭବିଷ୍ୟତ, ତା ସହିତ ମୋତେ ନ୍ୟାୟ ମିଳିବା ଦରକାର। ସେ ଲୋକକୁ CBI ତଦନ୍ତ କରାଯାଇକି ସେ ଲୋକକୁ ଶାସ୍ତି ମିଳିବା ଦରକାର, ସେ ଲୋକକୁ ଫାଶୀ ଦରକାର, ସେ କମ୍ପାନୀ ଉପରେ ରହିବା ଦରକାର। ମୋର ଯେଉଁ ଦାବି ଅଛି କମ୍ପାନୀ ସେ ଦାବିଟାକୁ ମାନିବା ଦରକାର। ଆଉ କମ୍ପାନୀକି ବି ତାକୁ ସେ କମ୍ପାନୀ ସିଲ୍ କରାଯାଉ, ଯେଉଁ କମ୍ପାନୀରେ ଓଡ଼ିଶାରୁ ଶ୍ରମିକ ଯାଇକି ମରୁଛନ୍ତି। ଆଜି ବି ମୋର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରୁଛି। ମୁଁ ବି ଗୋଟେ ଲେବର ବସ୍ତିରେ ରହୁଛି, ଏଠି ଲେବରମାନଙ୍କୁ କାମ ମିଳୁନି, ସବୁ ଅଲଗା ଷ୍ଟେଟ୍ରୁ ଆସିକି ଲୋକ କାମ କରୁଛନ୍ତି, ଲୋକ ଭୋକ ଉପାସରେ ରହୁଛନ୍ତି। ସେଇଭଳିଆ ମୋ ଝିଅ ବି ଯାଇଥିଲା କାମ ପାଇଁ, ମୋ ଜ୍ୱାଇଁ ଯାଇଥିଲେ। ଏଠି ସେଇଠି ସେଇଭଳିଆ ସେଠି ବ୍ୟବହାର କରାଯାଉନି କାହିଁକି? ଅଲଗା ଷ୍ଟେଟ୍ରେ ମୋ ଗୋଟେ ଟିଚରକୁ ବୋଲେ ଗୋଟେ ଲେବରକୁ କାହିଁକି ମାରି ଦିଆଯାଉଛି? ତାପରେ ଭଲ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଶୁଣିବାକୁ ପାଇଲି ଯେ ସେ ଯାଇଥିଲା ସେଠି ଗୋଟେ କମ୍ପାନୀରେ ଜବ୍ କରିଥିଲା, ଟିଚରସିପ୍ ଜବ୍ କରିଥିଲା। ତାପରେ 10ଟା ବେଳେ ସିଏ ଆସିଥିଲେ, ତାଙ୍କ ସ୍ୱାମୀ ଏଠିକି ତାଙ୍କ ଛୋଟ ପୁଅଟାକୁ ଧରିକି ନେଇକି ଆସିଥିଲେ, କ'ଣ ଆମର ଇଏ ପାସପୋର୍ଟ ବନେଇବା ପାଇଁ କ'ଣ ଭୁଲ ଥିଲା ଟିକେ। ତ ଆସିଲା ପରେ ଏଠି ରହିଛନ୍ତି। ତ ତାଙ୍କର ଆଉ ଜଣେ ଭଉଣୀ ଅଛନ୍ତି, ସିଏ ବି ବୁଧବାର ଦିନ ରାତିରେ ରାତି 10ଟା ବେଳେ କଥା ହେଇଛନ୍ତି ତାଙ୍କ ସହିତ। କଥା ହେଲା ପରେ ସେ କହିଲେ ଯେ ରଖେ, ଆଉ ମୁଁ ଯିବି ଟିକେ ବାଥରୁମ୍ ଆସିଲା ପରେ କଥା ହେବି। ତ ସେ ତ ଇଏ ପୁଣି ଯାଇଥିଲେ ତାଙ୍କ ଗାଁକୁ, ତାଙ୍କ ସ୍ୱାମୀ ଯେଉଁ ଏଠି ଆସିଥିଲେ ପୁଅକୁ ଛାଡ଼ିକି ତାଙ୍କ ନିଜ ଗାଁକୁ ଯାଇଥିଲେ ଖୋର୍ଦ୍ଧା। ଖୋର୍ଦ୍ଧାରେ ଆସିଲା ପରେ ସେଠିକି ସିଏ ବି ଫୋନ୍ କଲେ 10ଟା ପରେ। ଫୋନ୍ କଲା ପରେ ସେ ଫୋନ୍ ଉଠେଇଲେନି। ଫୋନ୍ ନ ଉଠେଇବାରୁ ସେ ତାଙ୍କ ସିକ୍ୟୁରିଟିକି ଫୋନ୍ କଲେ, ଆଉ ମ୍ୟାଡ଼ାମ୍ କାହିଁ ଫୋନ୍ ଉଠଉନାହାନ୍ତି, କ'ଣ ଶୋଇ ବସିଛନ୍ତି କ'ଣ, ଟିକେ ଯାଇକି ଦେଖ। ଦେଖିଲା ପରେ ସେଠି ଯାଇ ସେ କବାଟ ବାଡ଼େଇଛନ୍ତି। କବାଟ ବାଡ଼େଇଲା ପରେ ସେ ଖୋଲିଲେନି। ନ ଖୋଲିବାରୁ ସେ ତାଙ୍କ ଷ୍ଟାଫ୍ ଡାକିକି କବାଟକୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ସେ ଯେଉଁ ଜଣେ ତା ଭିତରୁ ଆଉ ଜଣେ କିଏ ପୁରୁଷ ବାହାରିଲେ, ବାହାରିଲେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ପରେ ସେ କ'ଣ ଘଟଣା କରିଛି କ'ଣ ନାହିଁ, ତାପରେ ଦେଖିଲେ ଯେ ମରିଯାଇଛି। ତ ମରିଯାଇଛି ସେଇଟା ନ କହି ସେ କହିଲେ, ଫୋନ୍ କଲେ ଯେ ଏମିତି ତୁମ ସ୍ତ୍ରୀର ଦେହ ସିରିୟସ୍, ଆମେ ମେଡ଼ିକାଲ ନେଇ ରଖିଛୁ, ତୁମେ ତୁରନ୍ତ ଆସ। ତ ଇଏ ଗୁରୁବାର ଦିନ 8ଟା ବେଳକୁ ଏୟାରପୋର୍ଟରେ ତାର ମାମୁନି ଡାକ ନା ମାମୁନି, ତାର ଭଲ ନାଁଟା ବହୁତ।
ଆପଣ ଘର ପାଖ ଲୋକ ଦେଖିଥିବେ ଝିଅକୁ?
ଆଜ୍ଞା।
ପିଲା ବେଳୁ?
ଆଜ୍ଞା।
ପିଲାଟି କେମିତି କ'ଣ?
ଚରିତ୍ର ବିଷୟରେ କୌଣସି ଅବଜେକ୍ସନ୍ ନାହିଁ, ବହୁତ ଭଲ ଝିଅ। ଆଉ ସିଏ କୌଣସି ଏମିତି ନିଜ ଇଚ୍ଛାରେ କେବେ ଏଭଳିଆ କାମ କରିବନି। ତ ତାକୁ ମାରି ଦିଆଯାଇଛି, ତାକୁ ଜବରଦସ୍ତ ମାରିଦେଇକି ତାକୁ ଇଏ କରିଛନ୍ତି, ଆତ୍ମହତ୍ୟା ରୂପ ଦେଇଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ